ସିରେ ବି ଆନ୍ସର୍ ତ ଭଲ, ଡିରେ ବି ଆନ୍ସର୍ ଭଲ।
ଆଉ ସର୍ଟ କୋଶ୍ଚିନ୍ ଖାଲି ପଡ଼ିବ।
ଜଣେ ଲଙ୍ଗ କୋଶ୍ଚିନ୍ ବି ପକେଇ ପାରିବେ।
ଯା, ଯାଇକି ତୁ ସେ ୱାର୍କସିଟ୍ ତକ ଦେଖିଦେ ଆଗ, ଯା ଗଲୁ ଯା।
ମତେ କାଇଁ ଲାଗୁନି।
ହିଁ ସବୁ ପଢ଼ିବ, ଇଏ କରିବ। ତ ଏବେ ସକାଳ 6:30 ହେଇଛି। ପୁଅ ଏବେ 10-15 ମିନିଟ୍ ହେବ ଉଠିଲା। ମୁଁ ଏଇଠି ଯାଉଛି ଝାଡ଼ୁ କରିବି। ତ ଆଜି ଗୋଟେ ପୁରା ଫୁଲ୍ ଡେ ବ୍ଲଗ୍ ବନେଇବି, ମାନେ ଫୁଲ୍ ଡେର ଆଜି ଗୋଟେ ପୁରା ଫୁଲ୍ ଡେ ଭିଡ଼ିଓ ବନେଇବି। କ'ଣ କେମିତି ପୁରା ଦିନ ଯାକର ଭିଡ଼ିଓ ଆଜି ବନେଇବା। ଲଙ୍ଗ୍ ଭିଡ଼ିଓ କେବେ ବନେଇନି ଏତେ ଯେ ଦିନ ସାରାର ଘରେ କ'ଣ କରୁଛି, କାହିଁକିନା ଘରେ ତ ସବୁଦିନ ସେମ୍ କାମ ହିଁ ଥାଏ, ସେଇଗୁଡ଼ା ସେଇଗୁଡ଼ା। ତ ସେଥିପାଇଁ ଭିଡ଼ିଓ ସେମିତି କିଛି ବନେଇନି। ତ ଆଜି ଗୋଟେ ଫୁଲ୍ ଭିଡ଼ିଓ ବନେଇବା। ସେ ତାର ସକାଳୁ ଉଠିକି ବ୍ରସ୍ କରିଦେଇକି ତା କାମ ସାରିକି ସେ ତାର ଯିବ ଟିକେ ପଢ଼ିବ, ଯେମିତିକି ସବୁଦିନ ଭଳି ସକାଳ ସନ୍ଧ୍ୟାବେଳେ ତ ପଢ଼ିବା ଥାଏ। ତ ସିଏ ଯେହେତୁ ଏକ୍ଜାମ୍ ଚାଲିଛି, ସେ ଟିକେ ସକାଳୁ ଉଠିକି ଯିବ ସେ ତାର ପଢ଼ିବା ପାଇଁ। ପଢ଼ିଲାଣି ପେନ୍ ନେଇ। ମୁଁ ଯାଉଛି ତା ଭିତରେ ମୋ କାମ ଛିଡ଼େଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ମୋର ଘର କାମ ସବୁ ସରିଗଲା। ଡୁଗୁକୁ ଏବେ ଟିକେ ବାହାରକୁ ନେଇଯିବା, କାହିଁକିନା ସେ ତାର ପଟି ଶୁଶୁ କରିବ। ତାକୁ ଟିକେ ବାହାରେ ଆଣିକି ବୁଲେଇ ଦେବି।
ଏଇ ଡୁଗୁ ଆଉ କିଏ ଏମିତି ଖଡ଼ଧଡ଼ ଆଉ କିଏ କରିବ? ଆଉ ତୁ ବାହାରେ ଥିଲୁ, ପଳେଇ ଆଇଲୁ କ'ଣ? ତାର ଷ୍ଟଡି କରୁଛି। ସକାଳୁ କାହିଁ ହିଚକି ହେଲାଣି କିରେ ବୋଉ ମୋର? କାଶ ହେଉଛି। ସେ ଯେଉଁ ସିରପଟା ଅଛି ସେଇଟା ଖାଇବୁ ତ। କ୍ଷୀରଟା ନେଇଯିବା। ମୁଁ କିଚେନକୁ ଆସିଲି ମାନେ ଇଏ ଏଇ ଦୁଆର ମୁହଁ ଆଉ ଛାଡ଼ିବନି। ଇଏ ଏଇଠି ରହିଲା, ଏଇଠି ରହିଲା। ଇଏ ଆଜି ଯାଉନୁ ଖେଳିବୁ, ଯା ଯା ଯା। ଛତୁଆ ରେଡ଼ି ହେଇଗଲା। କ'ଣ ଖାଉଛୁ? ସେ ତାର ଏଇଠି ଗୋଟେ ବିସ୍କୁଟ୍ ଦେଇ ଦେଇଥିଲି, ସେ ତାର ଖାଉଛି। ତାକୁ ଟୋଷ୍ଟ ଦେଇ ଦେଇଥିଲି। ଏଗୁଡ଼ା କିଏ ଏମିତି କରିଛି? ଆମ ଡୁଗୁ ସବୁବେଳେ ଏମିତି କରୁଛି। ନେ ପିଇଦେ। ପିଇଦେ, ପିଇଦେ କରିବୁ। ପଢ଼ୁଥିବ ଯଦି ସେ ପଢ଼ୁଥିବ, ତା ମଝିରେ ତାକୁ ଜମା ପିଇବା ପାଇଁ ମନ ହୁଏନି। କହ ମୁଁ ସାରିଦିଏ ପିଇବି, କିନ୍ତୁ ଇଆଡ଼େ କ୍ଲାସ୍ ସ୍କୁଲ ଡେରି ହେଇଯିବ। ଦେଖା, ମ୍ୟାଟଟାକୁ ଏମିତି କିଏ କରିଛି? ଏମିତି କିଏ କରିଛି? ଏମିତି ଜାକି ଜୁକି କିଏ ପକେଇଛି? ମୁଁ ତାକୁ କେଡ଼େ ସୁନ୍ଦର କରି ପାରିଥିଲି, ତାକୁ ଏମିତି କିଏ ଫୋପାଡ଼ିଛି? ତା ପାଇଁ ଟିକେ ପାଣି ଗରମ କରିଦେବା, ସେ ଗାଧେଇବ। ତା ଭିତରେ ତା ଡ୍ରେସଟା ଆଇରନ୍ କରିଦେବା। ହୁଁ, ସଜାଡ଼େ, ରୁଟିନ୍ ସଜାଡ଼େ। ଏଠି ଆମର ଅଳିଆ ଗୁଡ଼ାକ ଆସିଲାଣି, ଅଳିଆ ଗାଡ଼ି, ତାକୁ ନେଇକି ଦେଇଦେବା।
ତ ଏଇଠି ମୁଁ ଅଳିଆ ଦେଇକି ଆସିଲି। ଡୁଗୁ କିନ୍ତୁ କହୁଛି ଆମର ଘରୁ ଆମର କିଛି ବି ଅଳିଆ ଦିଅନି, କାହିଁକିନା ସେ ଅଳିଆ ଗାଡ଼ି ଯେତେବେଳେ ବି ଆସିଲା, ସଫେଇ ଗାଡ଼ି, ସେ ସେତେବେଳେ ସେତେବେଳେ ଏମିତି ଭୁକିବ ଜୋରେ ଯେ କିଛି ବି ଆମ ଘରୁ ଦିଅନି। ମୁଁ ଜରି ଗୋଟେ କି ଏଇ ଯେଉଁ ଗାର୍ବେଜ୍ ବ୍ୟାଗ୍ ଧରିକି ଯିବି ମାନେ ସେ ଭୁକିବ।
ଏଇଠି ଶୀତ ଦିନେ ତ ଦେଖିଥିବେ, ପ୍ରାୟ ତେଲ ଗୁଡ଼ା ସବୁ ବସିଯାଏ, ପୁରା ମାନେ ବସିକି ରହିଯାଉଛି ହେଇକି। ତାକୁ ଏଇଠି ଗରମ କରୁଥିଲି, ଯେଉଁ ପାଣି ତା ପାଇଁ ବସେଇଥିଲି ଗରମ କରିବାକୁ, ସେଇଠି ଫାଷ୍ଟ ତା ଉପରେ ଥୋଇଥିଲି। ମୁଁ କହିଲି ସେ ହେଇଯିବ। ସେ ଦେଖିଲା ବେଳକୁ ହେଲାନି। ତାର ସେତେବେଳେ ସ୍କୁଲ ଲେଟ୍ ହେଇଯାଉଥିଲା। ସକାଳୁ ପୁରା ଦୌଡ଼ି ଦୌଡ଼ି କାମ କରିବାକୁ ପଡ଼ୁଛି ନା ଜଲ୍ଦି ଜଲ୍ଦିରେ। ସେଥିପାଇଁ ମୁଁ କ'ଣ କଲି ନା ତାକୁ ସିଧା ଗ୍ୟାସ୍ରେ ଦେଖେଇଦେଲି।
ଚଲେଇଛି ଏଟା କାଲିଠୁ ନସର ବସର। ଯା ଭାଇ ଦେଖିଆ। ରେଡି। ତ ଆମେ ରେଡି, ମା ପୁଅ ଦୁଇ ଜଣ ଯାକ ବାହାରି ପଡ଼ିଛୁ। ତାକୁ ମୁଁ ସ୍କୁଲରେ ଛାଡ଼ିବି। ମୋର ଟିକେ କାମ ଅଛି, ସେପଟୁ କିଛି ଆଣିବାର ଅଛି। ଯଦି ହେବ ପରିବା ସେପଟୁ ଆଣିବି, ନହେଲେ ଏପଟୁ ଆଣିଦେବି। ତ ସେ ରେଡ଼ି ହେଇଯାଇଛି, ବାସ୍ ଖାଲି ବ୍ରେକଫାଷ୍ଟ କରିବ, ତାପରେ ଆମେ ସ୍କୁଲ ବାହାରି ଯିବୁ। ସେଉ ଭୁଜି ନା ପଞ୍ଜାବୀ ତଡ଼କା କରିବ। ତ ତାର ପଞ୍ଜାବୀ ତଡ଼କା ଭାରି ଫେଭରେଟ୍। ଗୋଟେ ଚକୋ ଦେଇଦେବା। ତ ତା ଇଚ୍ଛା, ଯାହା ଇଚ୍ଛା ହେବ ଖାଇବ, ଯାହା ଇଚ୍ଛା ନ ହେବ ନାହିଁ। ସେ ତାର ବ୍ରେକଫାଷ୍ଟ କରୁଛି। ଏବେ ଯିବା, ଟାଇମ୍ ହେଇଗଲାଣି। ପୁଅ ତାତିଛି ଜୋରେ। ଆମେ ଏବେ ରେଡ଼ି, ବାହାରିଲୁ, ଏବେ ଚାଲିଲୁ ଏବେ ସ୍କୁଲ ପାଇଁ। ଏବେ ପୁଅକୁ ସ୍କୁଲରେ ଛାଡ଼ି ଦେଇ ଆସିଲି। ଯାଉଛି ମୁଁ ଟିକେ ତା ଭିତରେ ବ୍ରେକଫାଷ୍ଟ କରିବି, କାହିଁକିନା ମୋତେ ଭୋକ ବହୁତ ଜୋରେ ହେଲାଣି। ତ ତାପରେ ଦେଖିବା, ନେକ୍ସଟ ଲଞ୍ଚର ପ୍ରିପେୟାର କରିବା। ଆଜି କ'ଣ ଲଞ୍ଚ ବନେଇବା? ପୁଅ ତ କହିକି ଯାଇଛି କି ମାମା, ଅଣ୍ଡା ବନେଇବ, ବହୁତ ଦିନ ହେଲା ମାଛ ଖାଇଲାଣି, ଅଣ୍ଡା ଆଜି ଖାଇବି। ଚୁଙ୍ଗୁଡ଼ି ବି କହିଛି। ଦେଖିବା, ଦୁଇଟା ଭିତରୁ ଯେଉଁଟା ଗୋଟେ ବନେଇଦେବା। ଆଉ ପିଆଜ କାଟିକି ନେଇଯାଇଛି, ଏଠି ପରିବା କଟା ହେଇଛି, ଆଉ ଏଠି ଚୁଙ୍ଗୁଡ଼ି, ଏପଟେ ଭାତ, ଏପଟେ ଭାତ, ଏପଟେ ଡାଲି, ଏଠି ଚାଉଳ ଧୋଇକି ଥୋଇଛି। ତ ଆମର ଆଜି ଚୁଙ୍ଗୁଡ଼ି ରାଇ ହେବ ବୋଲି ଡିସାଇଡ଼୍ ହେଲା, ତ ଚୁଙ୍ଗୁଡ଼ି ରାଇ କରିବା। ଏକାଥରେ ମୁଁ କରିସାରିଲା ପରେ ହିଁ ଦେଖେଇବି ଏତେ ଥର। ଡୁଗୁର ଏଠି ଚିକେନ୍ ଭାତ ରେଡ଼ି, ତାର ଏଠି ଚିକେନ୍ ଭାତ ରେଡ଼ି ହେଇଯାଇଛି। ମୋର ସେପଟେ ଚୁଙ୍ଗୁଡ଼ି ରାଇ ବସିଛି, ଭାତ ଡାଲି ହେଇଯାଇଛି। ଇଏ ପଳେଇ ଯାଉଛନ୍ତି, ମୁଁ କ'ଣ କରିବି? ତ ଏଇଠି ଆମେ ଏବେ ମାନେ ରୋଷେଇ ଚାଲିଛି ମୋର। ତା ଭିତରେ ଇଏ ଆସିଲା ଟିକେ ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ଏଠି ଟିକେ ଏଡ଼ିଟ୍ କରୁଛୁ। ମୁଁ ଆଜି ଟିକେ ଡେଲି ବ୍ଲଗ୍ ବନେଇବାର ନେଇଛି, ଡେ ଟୁ ନାଇଟ୍, ନାଇଁ ନାଇଟ୍ ନୁହଁ, ଆଫ୍ଟରନୁନ୍ ଇଭିନିଂ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓ, ଦିନ ଯାକ ମୁଁ କ'ଣ କଲି।
ତ ଏଇଠି ମୋ ଚୁଙ୍ଗୁଡ଼ି ରାଇ ରେଡ଼ି ହେଇଗଲା।
ଏଇ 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 ବର୍ଷାରେ କୁଆଡ଼େ?
ତାପରେ ଆଜି ତ ପାଗ ଏମିତି ବର୍ଷା ପାଗ ପୁରା ଦେଇଥିଲା, ଆଉ ରୋଷେଇ ବି ଆମର ଜଲ୍ଦି ସରିଯାଇଥିଲା। ତ ସେଥିପାଇଁ କହିଲା କି ଚାଲ ଟିକେ ଯିବା, ଦହିବରା ଖାଇକି ଆସିବା। ତ ମୋ ଭାଇର ମୋର ପଳେଇ ଆସିଲୁ ଏଠିକି ଦହିବରା ଖାଇବା ପାଇଁ।
ଆଜି ସୂର୍ଯ୍ୟ ଦେବତା କ'ଣ ଲୁଚି ଯାଇଛନ୍ତି। ଡୁଗୁ ତା ଖାଇବା ଖାଉଛି, ତା ଟାଇମ୍ ହେଇଗଲା ଖାଇବା ଟାଇମ୍।
ତା ଭିତରେ ଟାଇମ୍ ହେଇଯାଇଥିଲା ପୁଅକୁ ସ୍କୁଲକୁ ଆଣିବାକୁ ଯିବାର। ତ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ।
ଖାଇବ କ'ଣ?
ତ ଏଇଠି ଏମାନେ ସ୍କୁଲରୁ ପଳେଇ ଆସିଛନ୍ତି, ଫ୍ରେଶ୍ ହେଇକି ଖାଇବେ କ'ଣ। ଏଇଠି କ'ଣ ସବୁ ଦେଖୁଛନ୍ତି, କ'ଣ ଆଣିଛନ୍ତି।
ଦେଖା ମତେ, ମତେ ବି ଦେଖା।
Parker pen. This is my Parker pen. What are you doing all?
ଏଇଠି ଚୋବା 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 ଚୋବା, ସେମିତି ହନି।
ପେଟ।
ଖାଇବା ପିଇବା ସରିଗଲା ଏବେ ଆମର। ଚାଲ ଟିକେ ପୁଅ, ସେ ବଡ଼ ବ୍ଲାଙ୍କେଟଟା ଆଣେ, ଓଡ଼ି ଗାଡ଼ିକି ଶୋଇପଡ଼ିଆ।
ଏ ରୁହ।
ଆଣେ।
ଆରେ ମୁଁ ଜାଣିଛି ସେଇଟା ଏଇଟା।
ଆଉ ମତେ ପରେ କହିବୁନି ମତେ ମାମା କୋଶ୍ଚିନ୍ ଦେଖିଲେ। ମତେ ତୁ ଦେଖେଇଛୁ କୋଶ୍ଚିନ୍ କି? ତୁ ମତେ କୋଶ୍ଚିନ୍ ଦେଖେଇଲାଣୁ ଏକ୍ଜାମରୁ ଆସିକି? ଫୋନ ଉଠିଲେ ଫୋନ, ଯେତେବେଳେ ଦେଖିବ ଫୋନ। ଏମିତି କେତେ ଜଣ ପିଲା ଫୋନ ଦେଖୁଛନ୍ତି? କେତେ ଜଣ ପିଲା ଫୋନ ଦେଖୁଛନ୍ତି? କହୁଛି ଗାଁରେ ଯେତେ ପିଲା।
ୱାନ୍ ନମ୍ବର କରିଛି ଏସ୍।
ମୁଁ ଟିକେ ଶୋଇବି ତୋ କୋଳରେ।
ସେକ୍ସନ ଏ, ସେକ୍ସନ ବି କରିଛି।
ପୁଅ, ମୁଁ ଟିକେ ଶୋଇବି ତୋ କୋଳରେ।
ସେକ୍ସନ ଏ, ସେକ୍ସନ ବି କରିଛି।
ହଁ।
ତାପରେ
ଏ ବୋଉ, ମୋ ମୁଣ୍ଡ ବାଜିଗଲା ପଟାରେ, ଫଟେଇ ଦେଲା। ଏ କାଲି ସକାଳେ ଭାଇରାଲ ହବ, ପୁଅ ବାଡ଼େଇ ମାରିଦେଲା ମାକୁ ଏକ୍ଜାମ ବୋର୍ଡରେ।
ସେକ୍ସନ ସି ର ଏଇଟା ଅଟା କରିଛି, ସେକ୍ସନ ବି ର ଏଇଟା ହେଲା, ମୋର ହେଇଗଲା।
ଚାଲ, ଟିକେ ସିରିୟସଲି ଦେଖିବା କୋଶ୍ଚିନ୍। ବହୁତ ମଜାକ ହେଇଗଲା। ବ୍ଲୁଟୁଥ୍ ଗଳି ପଡୁଛି ମୋର କୁଆଡ଼େ।
ମା ମାରିଦେଲା, ଏ ଯୋଉ ପୁଅ ମାରିଦେଲା ମାକୁ ଏକ୍ଜାମ ବୋର୍ଡରେ।
କ'ଣ ହଉଛି, କ'ଣ ହଉଛି, କ'ଣ?
ଆମେ ଉପରକୁ ଉଠା କରୁଛୁ ନା କଣ?
ଲୋକ ପାଞ୍ଚ କରୁଛି ସୀତାକୁ। ପଡ଼ିଯିବ, ପଡ଼ିଯିବ, ମୁଣ୍ଡ ମାଡ଼ ହବ ଖଟରେ।